ଦର୍ଶନେ ଭବ ମୁକ୍ତି ହେଉ ଶିବ। ହସିବାର ମିଛ ଅଭିନୟ କଲେ, ଲୁହ କି ଝରି ବୁଲୁଛି ଏମିତି ଜୀବନ ଥାଇ ମୂଲ୍ୟହୀନ କିଏ ଦଶା ଅଛି। ହେ ପ୍ରଭୁ, ମତେ ଜଳେ ଜାତ କଲ, ପୁଣି ଜଳେ କର୍ମ ଦେଲ। ହେ ମତେ ଜଳେ ଜାତ କଲ, ପୁଣି ଜଳେ କର୍ମ ଦେଲ। ଗଲାଣି ମୋ ଅଧା ବୟସ, କେତେ ଡାକିବ ଏ ଦୁଃଖୀ ମଣିଷ, ଓ କେତେ ଡାକିବ।
ଆସୁଅଛି କିଆ ମୋ ପ୍ରିୟା ରେ, ମୋ ପ୍ରିୟା ଆସୁଅଛି କିଆ। ମେଘରେ ମେଘ, ମେଘରେ ମେଘ, ରହିଯା ମେଘ ଓନା କେତେ ଦୂରେ ମୋର ପ୍ରିୟା, ମୋ ପ୍ରିୟା ଆସୁଅଛି କିଆ। ମୋ ପ୍ରିୟା, ମୋ ପ୍ରିୟା ଆସୁଅଛି କିଆ। ବାବାରେ, ଆ ତ ଦେଖିଲୁ, ଦେଖିଲୁ ରେ ବାବୁ, ୟାର ଆଗଟା ଦେଖିଲୁ କୋହାଟା, ୟାର ପଛଟା ବି ଦେଖିଲୁ କୋହାଟା। ହେଁ, କେନ୍ତା କରବାର ବାବୁ? ଇଏ ତ ଯେନ୍ତା ଦେଖିଲୁ ସେନ୍ତା, ତାର ଆଗରେ ଦେଖିଲେ ୟାନ୍ତା, ତାର ପଛରେ ଦେଖିଲେ ବି ସେନ୍ତା। ବାବାରେ, ୟାକୁ କଣ କରିବା? ସଦା ସର୍ବଦା ମୋର ସାଥୀରେ ବାବୁ, ସଦା ସର୍ବଦା ମୋର ବନ୍ଧୁରେ ବାବୁ, ସଦା ସର୍ବଦା ମୋର ସାଥୀ, ସଦା ସର୍ବଦା ମୋର ବନ୍ଧୁ, ସଦା ସର୍ବଦା ମୋର ସଖା। ୟାରି ପାଇଁ ପେଟକୁ ମୋର ଦନା କିଲୋ, ମୋର ସାଥେ ସଦା ଥିବୁ ଯମୁନା ଠାକୁରେ, ମୋର ସାଥେ ସଦା ଥିବୁ ଯମୁନା ପଠାରେ। ଓହୋ ରେ, ଓହୋ ରେ, ଆରେ ଓହୋ ରେ, ଓହୋ ରେ, ଓନା ମାରିଛେ ମୁଇଁ ପଣସ ଠାରେ। ଓହୋ ରେ, ଓହୋ ରେ, ରେ ଓହୋ ରେ, ଓହୋ ରେ, ଓନା ମାରିଛେ ମୁଇଁ ପଣସ ଠାରେ। ଆମର ସାଥେ ସଦା। ବାବା ମାରିଛେ ମୁଇଁ ପଣସ ଠାରେ। ବାବାରେ, ଇଏ ସିନା ମୋର ସାଥୀ, ମୋର ସଖା, ମୋର ବନ୍ଧୁରେ ବାବା। ବାବାରେ, ଇଏ ଯେତେ ହେଲେ ବି ଯାହା ହେଲେ କଣ ହବ, ଟୋକା ତାପରେ ବସିବ ମାନେ କରିବ କରିବ। ଟଙ୍କା ଦୁର୍ବଳିଆ ଯଦି କରିବା, ବୟସ ଦେଖିକି କରିବା। ଯଦି କରିବା, ଟୋକା ଟୋକିକୁ ହିଁ କରିବା। ନା ନା, ଇଏ ବୁଢା ବୁଢୀ କହି କଲେ କେତେବେଳେ ଅଧାରେ ମରିଯିବେ, କେହି ଲୋଡୁ ନେବେନି। ଓ ହଁ, ମୋର ଫଟାଳିଆ ଜିନିଷ କେତେବେଳେ ପଶିଯିବ, ଆ ପାଣିରେ ପହଁରି ପାରିବେନି, ରହିଯିବେ, ଅଧାରେ ମରିଯିବେ। ଯଦି ଟୁକା ଟୁକି ଦେଖିକିନା ନବା, ବଳ ଅଛି ମାନେ ହାତ ପରେ ପରେ ଚାଲିଯିବେ। ଟୁକାଜି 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 ଯମୁନା ନଈରେ ଲଗାଇ ଦେଲା ରେ କଦରା କରି। ଟୁକାଜି ଯମୁନା ନଈରେ ଲଗାଇ ଦେଲା ରେ କଦରା କରି। ବୁଢ଼ୀ ଛାଡ଼ି ସୁବାସ।
ପାଦ ତଳେ କୈବର୍ତ୍ତ ବିନମ୍ର ପ୍ରାର୍ଥନା ହେଉଛି ଲୋ ମା। ତୁ ନ ରଖିଲେ କିଏ ବା ରଖିବ କହିଲୁ? ତୋ କାନି ପଣତ ମୋର ଆଶ୍ରୟ ଲୋ ମା। ତୁ ନିଶ୍ଚିତ ଭାବରେ ସହାୟ ଲୋ ମା, ତୁ ନିଶ୍ଚିତ ଭାବରେ ସହାୟ। ହଉ ମା ଲୋ ମା, ଅନାବାସଲି ମା, କିଲୋ ଡାକୁଛି କୈବର୍ତ୍ତ ଛୁଆ। ଆଉ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ ମାଲ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ କିରେ ଚାଲିବ ତ ତୋର। ବାବାରେ, ସମୟର ଦାସ ସଦା ସର୍ବଦା। ଏ କଳାକାର ଜୀବନଟା ସଦା ସର୍ବଦା ସମୟକୁ ଯେକୌଣସି କଳାକାର ଆଖି ଆଗରେ ନ ରଖିଛି, ଆଗକୁ କଳାକାରର ଉନ୍ନତି ନାହିଁ ବା କଳାକାରର ସମ୍ମାନ ନାହିଁ। ଯାହା ହଉ, ସମ୍ମାନକୁ ଆମେ ସମ୍ମାନ ଦେଇ, ଗୁରୁଜନମାନଙ୍କୁ ସମ୍ମାନ ଦେଇ ଏବେ ଆଗକୁ ଟିକେ ଗତି କରିବା। ବାବାରେ, କିଏ ଦଳେ କୁଆଡୁ ଡାକ ଦଉଥିଲେ ରେ ବାବା? ଟୋକାଳିଆ ଲୋକ, ପାହାନ୍ତା ପ୍ରହର, ପାଗ ବି ଶୀତୁଆ। ଇଏ ଟୋକାଳିଆ ମନ, ପାହାନ୍ତା ପ୍ରହର, ନାରୀ କଣ୍ଠ ବି ଶୁଭୁଛି ରେ ବାବା। ମୁଁ ଭାବିଲି ବୋଧେ ଶୀତକୁ ବୋଧେ କିଏ ଆସିଛନ୍ତି, ଶୀତ ଲୁଗା ଦେବେ କଣ। ଓ ହଉ, ଦେଖିବା ବାବା, କିଏ କୁଆଡେ ଦଳେ ଡାକ ଦଉଥିଲେ। ଚଲା ଦେଖିବା ଦେଖିବାକୁ। କିଲୋ ମୋ ଘାଟରେ କିଏ କିଲୋ ପାହାନ୍ତିଆ କିଏ ଡାକିଲ କିଲୋ? ତମକୁ ବୋଧେ ପାଗ ଜଣା ପଡୁନି। ଆଉ ଯିବେନି ଘରକୁ? କିରେ, କାକିରିଆଡାରେ ନଦୀ ଖଣ୍ଡାରେ କେତେ ସମୟ ରହିବେ ପୁଅ? ଏ ଯଦି ତମେ କାକରରେ ସମ୍ଭାଳି ପାରିଲନି, ଗଲନି, ମୋ କୁଡ଼ିଆରେ ପଶି ଯାଏ ତ। ହଁ, ଆରେ ଯାହା ବି ହଉ, କୁଡ଼ିଆରେ ପଶିଦେଲେ କାକରରୁ ମୁକ୍ତି ପାଇଥାନ୍ତ। ତମେ ଯାଇକି ଟାଙ୍ଗରାରେ ବଇଛ। କିଲୋ ସମୟ କିଏ ଆସି କିଏ ତମର ଏଇ ଅବସ୍ଥା କିଏ କଲା? କିଏ ଇନ୍ଦ୍ରଙ୍କର ସହସ୍ର ଜୁନି ଭଳିଆ ତମ ଦେହ ସାରା କେମିତି ଜୁନି ହେଇଯାଇଛି ତ?
ଆଇଲେ ଆଇଲେ ତାଙ୍କର ସବୁଆଡେ କଣା।
ଓ ଯେ ତମର ଏତେ କେମିତି କଣା?
ତମ ଯୋଗୁ ତମେ ଗୋଟେ କଲନି ଆଉ।
ବାବାରେ ବାବା, ମାହାଲ ମାଣ୍ଡା। କିରେ, ତମେ ଥିଲ ଗୌତମ ଋଷିଙ୍କ ଅଭିଶାପରେ ଇନ୍ଦ୍ରଙ୍କର ସହସ୍ର ଯୋନି। କିଏ ତମର ମୁଇଁ ଦେଖୁଛି ଅଣ୍ଟାଠୁ ଉପର ଯାକ ସବୁଆଡେ।
ଅଭିଶାପ ପାଇକିନି।
ହଁ, ହଉ।
ଅଭିଶାପ ପାଇକିନି।
ହଁ, ତମେ କିଛି ନହେଲେ ନାଇଁ, ରାତି ପାଇଲେ ସକାଳେ ଯାଇକି
ତମକୁ ପାଇ। ରୁହ ଯିବି ରୁହ।
କିଲୋ ସମୟ କିଏ ଆସି, ମତେ ଡାକିଲା କିଲୋ ସମୟ କିଏ ଆସି। ଆଉ ଆସି କରି ଖଣ୍ଡି ତଳେ କିଲୋ, ଆସି କରି ଖଣ୍ଡି ତଳେ କରୁଛ ଟାଣୁଆ ଜିନିଷଟା ପୁରା ଟାଣୁଆଟା ଚିକଚିକି କରୁଛି। ବାଜିବ କିଳା କିଲୋ ସମୟ କେ ଆସି। ପାଗ କେମିତି ଛାଡ଼ିକି ନାଇଲେ ନାଇଁ କିଲୋ ଉଷୁମ ଛାଡ଼ି ଆସିଛ ଏଠି ଗରମ ଖୋଜୁଛ କହନା ଯାହା ହେଇଛ। ଉଷୁମ ଛାଡ଼ି ଆସିଛ ଏଠି ଗରମ ଖୋଜୁଛ କହନା ଯାହା ହେଇଛ। କେଟୁରେ ପିଲାଳିଆ ଆଇଁଷିଆ ଲୋକ ଛାଡ଼ିଦବ ହଉଛୁ।
ଖାଇଦେବି।
ହଁ, ଖାଇବା ପାଇଁ ତ ମୁଁ ଆଇଛି। ଆଜି ଉଠାଇ ପେଲିବି କାତ, ଉଠାଇ ପେଲିବି କାତ, ହେବ ଘୁଘୁଳା କିଲୋ ସମୟ କେ ଆସେ। ରୁହନା କାତ ସିଧାରେ କାତ ବାଜିବ ଜାଗାରେ ଅସୁବିଧା ହୋଇପାରେ। ରୁହନା କାତ ସିଧାରେ କାତ ବାଜିବ ଜାଗାରେ ଅସୁବିଧା ହୋଇପାରେ। ଆଜି ରୁଧିର ବହିଲେ ଘରେ ଓ ପଛପଟି ଜିନିଷ ଟାଣୁଆ ବାଜିଲେ ରକ୍ତ ବାହାରିବା ସାରା।
ତମ ପାଇଁ ସବୁ ସତରେ।
ହଁ ହଁ, ଓକେ, ଧନ୍ୟବାଦ। ଆଜି ରୁଧିର ବହିଲେ ଘରେ କିଛି କହିବେନି ତ? ହେବ ଝାମିଲା କିଲୋ ସମୟ କିଏ ଆସି। ନା ଏକୁଳ ଘାଟରେ ମୁହିଁ ସେ କୂଳେ ଡାକ ଦେଇ ସମ୍ଭାଳି ନ ପାରେ। ଏକୁଳ ଘାଟରେ ମୁହିଁ ସେ କୂଳେ ଡାକ ଦେଇ ସମ୍ଭାଳି ନ ପାରେ। ଲୋଇ ଓଇ ଡାକ ସର୍ବେ।
କିଏ ଓଇ ଓଇ ଡାକ?
ଯେତେ ସବୁ ବେପାରୀ କାହାକୁ ଚିହ୍ନି ଦେ ବିଜୟ ସାର୍କୁ ଆମେ କେହି ଚିହ୍ନି ଦେ ମାନେ ପଛ ଓଇ ଓଇ ତମେ ହେନ୍ତିଆ ବେପାରୀ ମାନେ କିଛି କାହାକୁ ଜାଣିନଥିବେ ଡାକି ଓଇ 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 ଡାକ ସର୍ବେ। ହଇତା ପକ୍କା ଶଳା ମୁଁ ବିନା ମୂଲ୍ୟରେ କରିବି, ମୋର କିଛି ଦରକାର ନାହିଁ। ତମେ ଏତେ ବୋଲେ ସଲଣ୍ଡର ତମେ ମୋ ମାଇପ ବୋଲି ଆଉ କିଲୋ ଓଇ ଓଇ ଡାକ ସର୍ବେ କାମୁକ ବାଳା କିଲୋ ସମୟ କିଏ ଆସି। ନା ଓଷ୍ଠ ଦୁଷ୍ଟ ହୁଏ ବେଶୀ ଦେଖିଲେ ଷୋଳ ବୟସୀ ଟୁକା ମାରିବାକୁ। ଓଷ୍ଠ ଦୁଷ୍ଟ ହୁଏ ବେଶୀ ଦେଖିଲେ ଷୋଳ ବୟସୀ ଟୁକା ମାରିବାକୁ। ଆଜି ଔକାତ ମାପି ବସିବ କିଲୋ, ଆଜି ତମ ଔକାତ ମାପି ବସିବ। ପେଲିଲା ପାଲା କିଲୋ ସମୟଟିଏ ଆସି। କିଏ ଡାକ ଖଣ୍ଡିରେ
ହ୍ୟାଲୋ ହ୍ୟାଲୋ।
ତୁଇ ଭୁଲ ବୁଝିଦେଲୁ କି? ନାଇଁ, ବେଶୀ ଆଣି ନାହାନ୍ତି, କମ କମ ଆଣିବେ। ନାରୀ ଲୋକ ବେଶୀ ଆଣିବେ, ଯାହା କମ। କିଲୋ କିଏ ଡାକ ଖଣ୍ଡିରେ, କିଲୋ କିଏ କିଏ ଡାକ ଖଣ୍ଡିରେ, ଅନା କାହା ଘର ଝିଅ କାହା ଘର ବୋହୂ, କିଲୋ କାହା ଘର ଝିଅ କାହା ଘର ବୋହୂ, କିବା ବିବାହିତା ରାଣ୍ଡିରେ। ଯଦି ଫାଙ୍କା ଅଛ ଚଳେଇଦବା ଆଉ ଏ ଟିକେ ଥୟ ଧରେ।
ହେଲେ ଟିକେ ଥୟ ଧର ଲୋ, ଫାଙ୍କା ଅଛି ନଈ ଖଣ୍ଡିରେ। ପୁରା ନିଛାଟିଆ, କୁହୁଡ଼ି ପଇଲା ନା କିଛି ଦେଖାଯିବନି। କିଲୋ କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କାହା ଘର ଝିଅ କାହା ଘର ବୋହୂ, କାହା ଘର ଝିଅ କାହା ଘର ବୋହୂ, ପିତା ବିବାହିତା ରାଣୀରେ ଥୟ ଧର ଥୟ ଧର ପାଣି ଯାଉଛି ରେ, ଥୟ ଧର ଥୟ ଧର କିଲୋ ପାଣି ଯାଉଛି ଦିରେ।
ଦେଖେ ପୁରୁଣା କାଳିଆ ନାଚ ଖଣ୍ଡେ।
ଲାଗି କାଏ ହଲା ଗୁଲା କରେ, ହିଲୋ ମୁଖ ଲାଗିଲା ନଜର, ହିଲୋ ମା ମୁଖ ଲାଗିଲା ନଜର। ଏ ପାହାନ୍ତା ପ୍ରହର ନଦୀ ଖଣ୍ଡିର, କିରେ ପାହାନ୍ତା ପ୍ରହର ନଦୀ ଖଣ୍ଡି। କେଡ଼େ ବଡ଼ ହାଇ ଏ ଝିଅ, ତୁଇ ରାତି ଯାକ ଶୋଇନଥିଲୁ କିଲୋ, ଚିନ୍ତାରେ ଥିଲୁ ବେପାର କରିଦିନ ଯିବି ବୋଲି। ହେଲେ ପାହାନ୍ତା ପ୍ରହର ନଦୀ ଖଣ୍ଡିର ଢିଲା ବୁଲୁଛ କେନ ପ୍ରକାର ମୋର ବାଇଗଣ ଢେଣ୍ଟି ମୂଲା ପଟର। ରୁହ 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 ଟିକେ ଥୟ ଧର ମୋର ବାଇଗଣ ଢେଣ୍ଟି ମୂଲା ପଟର। ରୁହ ରୁହ ଟିକେ ଥୟ ଧର ମୋର ବାଇଗଣ ଢେଣ୍ଟି ମୂଲା ପଟର।
ଆଲେ ବୋଳ ଦେଖିଲ ଦେଖିଲ, ନୀତି ପ୍ରତିଦିନ ପାର ହଉଛନ୍ତି। ଦେଖିଲ ଟିକେ ପାଖକୁ ଆସୁନ। ଦେଖିଲ, କାଲି ଆମକୁ ପାର କରୁନଥିଲା, କହିଲା ଆଜି ଆମକୁ କାହିଁକି ଓଇ ଓଇ ଡାକୁଛ କଦଳୀ ବେପାର କରି। ଆଲେ ବୋଳ, ଆମେ ପରା ନୀତି ପ୍ରତିଦିନ ପାର ହଉଛନ୍ତି, ଆମକୁ ଦେଖିଲା କଣ ପାର କରିଦେବା କଥା। ଏ ବୋଳ, ସେ କଥା ଛାଡ଼ି ଦିଅ, ଟିକେ ହେଇଯାଅ ପଦେ।
ଏ ଦହି ହାଣ୍ଡି ଧରି କରି ଏ ଫୁଲ ବଜାର ମାଖି କରି ଆମେ ଗୋ ସଖୀ ଆମେ ଗୋ ହେ ଅଟା ଭଙ୍ଗା ଚାଲି ଦେଖି ଆଉ ଗୋପ ଦାଦା ହୋଲି ଦେଖି ଆମେ ଗୋ ସଖୀ ଆମେ ଗୋ ଆଉ ପାର କର କର ବୋଲି ହେ ସଜା ହୋଲି ଏ ଆମେ ଗୋପପୁରରୁ ଆସିଛୁ ଚାଲି ଏ ପାର କରିଦିଅ ଯିବୁ ମଥୁରା ବୋଲି ଦହି ହାଣ୍ଡି ଧରି କରି।
ଆସିଛୁ। ନାଉରୀ ଗୋ ଘେନ ବଚନ ବାରି। ଯାବତ ପଡ଼ାରେ, ଯାବତ ପଡ଼ାରେ ଘରରେ ଆଭରା। ଗୋପପୁର ଅଛି ଘେରି, ଶୁଣ ବଚନ ବାରି। ବୃଷଭାନୁ ପିତା ମାତା ମୋ କୀର୍ତ୍ତିଦା, ଚନ୍ଦ୍ରସେନା ମୋର ରାଜା। ମନୁସେନା ମୋର ଶ୍ୱଶୁର ଅଟନ୍ତି। ମନୁସେନା ମୋର ଶ୍ୱଶୁର ଅଟନ୍ତି। ସଙ୍ଗେ ଅଷ୍ଟ ସଖୀ ଧରି ଘେନ ବଚନ ବାରି। ଆମ୍ଭେ ଗୋପନାୟିକା ଶୁଣ ନାଉରୀ ଟକା, ଶୁଣ ନାଉରୀ ଟକା। ଦୁଧ ବିକିବାରେ ଆମ୍ଭ ଜୀବିକା। ଗୋପପୁରରେ ଘର ଶୁଣ ବର, ଶୁଣ ଭାଇ ବର, ପାର କରିଦେଲେ ଯିବୁ ମଥୁରାପୁର।
ବାବାରେ, ସେ କୂଳରୁ ଡାକ ଶୁଭିଲା, ଆମେ ଗୋପପୁର ବୃଷଭାନୁଙ୍କର ଝିଅ, କୀର୍ତ୍ତିଦାଙ୍କ ଗର୍ଭରୁ ଜାତ, ମୁଁ ହେଲି ରାଧା। ମନୁସେନା ମୋ ଶ୍ୱଶୁର, ଚନ୍ଦ୍ରସେନା ମୋ ସ୍ୱାମୀ। ଯାହା ହଉ, କହିଲେ ତମେ ତ ଆମର ପୁରୁଣା ଲୋକ, ତମେ ଆମର ପୁରୁଣା ଜିନିଷ ଆମକୁ ଚିହ୍ନି ପାରୁଛ, ମାନେ ଯେହେତୁ ଆମେ ତମର ପୁରୁଣା ଗ୍ରାହକ, ତମେ ଆମେ ଆସିଲା କଣ କରିବା କଥା କରିଛି। ହଁ ହଁ ବାବାରେ, ସବୁଦିନ କଣ ପଖାଳ ଭଲ ଲାଗିବ? ଯାହାହେଲେ ସବୁଦିନ ପଖାଳ ଖାଇବା ଖାଇବା, ମଝିରେ ମଝିରେ ଦିନେ ଦିନେ ଗରମ ଖାଇବା। ଯାହାହେଲେ ଆମ ମଳିମୁଣ୍ଡିଆ ଲୋକ, ଗରମ ଭାତ ସିନା ଡେଲି ଖାଇପାରିବାନି, ଯାହାହେଲେ ମଝିରେ ମଝିରେ ଦିନେ ଦିନେ ଖାଇବାକୁ ପଡିବ। ହଁ, ଏତେ ଦିନିକା ବୁଝିଛ ତମେ। ମୋ ମାଇପ ହେଲେ କଣ ହେଲା, ତମକୁ ଯଦି ସବୁଦିନ ପାଇଁ ରଖିଛି, କିଛି ନହେଲେ ନାହିଁ ଶ୍ୱଶୁର ଘରେ ଶାଳୀଟିଏ ଥିବା ଦରକାର, ବର୍ଷକୁ ଥରେ ଦିଥର ହାବୁଡା ହାବୁଡି ହଉଥିବା ଦରକାର। ଏତେ ଦିନିକା ମନ ବୁଝିଛ। ହେଁ ଚାଲ ଖାଳେଇ ସାଥେ ଧରି ଅନାସିଛେ ମୁଇଁ ମୀନ ମାରି ନିୟଲୋ ଚେଙ୍ଗ ନିୟଲୋ କିଲ ନିୟଲୋ ବାରି ନିୟଲୋ ଅନା ଚାଲ ଖାଇ ସାଥେ ଧରି। ଆସିଛେ ମୁଇଁ ମୀନ ମାରି, ଚାଲ ଖାଇ ସାଥେ ଧରି ଆସିଛେ ମୁଇଁ ମୀନ ମାରି ନିୟଲୋ ଚେଙ୍ଗ ନିୟଲୋ। ଚାହିଁଛ ତୁମେ କିପରି ମାଗଣା ଦେବ ଧୀବର ନିୟଲୋ ସହି ନିୟଲୋ। କେତେ ପାଇତେ ଭୁଲେଇ ଦେଖ କିପରି। ତମେ ଗୋପପୁରରୁ ଆଇଛ ଚାଲି, ଆଇଛ ଚାଲି। ତମେ ଗୋପପୁରରୁ ଆଇଛ ଚାଲି, ତମେ ମଥୁରାପୁରକୁ ଯିବ କିପରି?
ସମୟ ହଉଛି ପାହାନ୍ତା 4:05। ଆଲେ ବୋଳ, ଆମେ ପରା ଘାଟକୁ ଆସିଛୁ, ଆମେ ପରା ଘାଟକୁ ଆସିଛୁ। ସମୟ କଣ? ଆମର ଦୈନନ୍ଦିନ ଏଇ ସମୟରେ ହିଁ ଆମେ ଯାତାୟାତ କରୁଛୁ। ଆମେ ଦହି ଦୁଗ୍ଧ ଧରି ମଥୁରାଟାକୁ ଆମେ ବିକ୍ରୟ କରୁଛୁ। ଆଲେ ବୋଳ, ତାକୁ ଭଲ ଭାବରେ ମତେ ଦେବା। ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା କହିଛନ୍ତି, କଣ କହିଛନ୍ତି? ଯେବେ ଅତିଥି ଆଗତ ମଧ୍ୟାହ୍ନ କେବେ ଉପଗତ। ଯେବେ ଅତିଥି ଆଗତ ମଧ୍ୟାହ୍ନ କେବେ ଉପଗତ। କାଳ ପୁଣ୍ୟ କାଳ ହୋଇ ସେ ଧନ କରିବ ତାହି। ଦାସତ୍ୱ କଣ କହିଲେ? ଯେବେ ଏ ଅତିଥି ଆଗତ ମଧ୍ୟାହ୍ନ କେବେ ଉପଗତ। ମଧ୍ୟାହ୍ନ ହଉ, ସନ୍ଧ୍ୟା ସମୟରେ ହଉ, ପାହାନ୍ତାରେ ହଉ, ଯେକୌଣସି ସମୟରେ ହଉ, ଅତିଥି ଆସୁଛନ୍ତି ମାନେ ତମେ ପାର କରିବ। ଏ ପୁଣ୍ୟ କାଳଟାକୁ ଆମର ଏଇଠି ବେଳ କାଳଟାକୁ ପୁଣ୍ୟ କାଳ ବୋଲି କହିଛନ୍ତି। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଆଜ ଅତିଥି ଆସିଛୁ ଗୋ, ଆଜ ଅତିଥି ଆସିଛୁ। ଆଜ ଗୁରୁବାର ମଥୁରା ହାଟରେ, ଆଜ ଗୁରୁବାର ମଥୁରା ହାଟରେ ପଞ୍ଚଲିଙ୍ଗେଶ୍ୱର ଅଛି ତହିଗା ଭୂତ ଆଜ ଢାଳିବୁ। ପୁଣ୍ୟ ଦଶ ଲାଭ କରିବୁ ଘୃତ ଆଜ ଢାଳିବୁ।
ବୁଝି ସାରିଲେ ଆଲୋଚନା କରି ସମୟ ନଷ୍ଟ।
ଗୋଟେ ଆଜ୍ଞା ଦେଖିବେ, ଯେ ଦିଅଁ ଦର୍ଶନ ମନ୍ଦିରକୁ କରାଯାଏ ଆଜ୍ଞା, ସେ ପାହାନ୍ତାରୁ ଗାଧିକି ଯିବ, ପାହାନ୍ତାରୁ ଉଠିନା ଦିଅଁ ଦର୍ଶନ କରିବ। ତେଣୁ ଆଜି ହେଉଛି ବୈଶାଖ ମାସ ଶ୍ରୀ ପଞ୍ଚମୀ ଗୁରୁବାର, ଯାହାକି ଆଜ୍ଞା ଗୋଟେ ବହିରେ ଅଛି ପଞ୍ଚଲିଙ୍ଗେଶ୍ୱର, ଆଉ ଗୋଟେ ଅଛି ମହାକାଳେଶ୍ୱର ଲିଙ୍ଗ। ଆଜ୍ଞା ଯେହେତୁ ଗୋପପୁରରେ ଅଛି, ମଥୁରା ହାଟରେ ଅଛି, ଆମେ ସେଠାରେ ଦହି ଦୁଗ୍ଧ ଘୃତ କରିଥାଉ।
ବାବାରେ, ନାନା ରସିକର ନାନା ମତରେ ବାବା କହିଲା ମଥୁରାରେ ରଙ୍ଗେଶ୍ୱର ମହାଦେବଙ୍କର ମନ୍ଦିର। ଗୋପୀମାନେ ୟାକୁ ଉଲବ ବିଲୋପ କରିବା ପାଇଁ ଗୋପୀମାନଙ୍କର ଚାତୁରିତା ଖାଲି ମନେ ରଖ ଗୋପୀମାନେ। ମୁଁ ବର୍ତ୍ତମାନ କହିଲି ସମୟ ବର୍ତ୍ତମାନ 4ଟା 5 ବାଜିଲାଣି, ଏ ସମୟରେ ତମେ କୁଆଡ଼େ ବାହାରିଲ? ମୋର ଦରକାର ନାହିଁ ତମେ କୋଉ ସମୟରେ ଆଇଲ, କଣ କଲ, ରାତି 12ଟାରେ ଆଇଲ, ମୋର କିଛି ନାହିଁ, ମୁଇଁ କରିବା ଲୋକ କରିବି। ହେଁ ହଁ, ପାଗ ଭଲ ଅଛି ମାନେ ଟୋକାଳିଆ ଲୋକ ଛାଡ଼ିବା ଲୋକ ନୁହଁ, କରିବା ଲୋକ। କିନ୍ତୁ ମୁଖ୍ୟ କଥା ହେଲା ତମେ ଯେହେତୁ ପ୍ରଭାତ ସମୟ ବର୍ତ୍ତମାନ 4ଟା 5 ହେଲାଣି, ସାର୍ଙ୍କର ଇସାରା ହେଲା 4ଟା 5 ବାବା ବାଜିଲାଣି। ଆମର ଦଣ୍ଡ ଜଗତ ଦଣ୍ଡ ସଂସ୍କୃତିର ଉପାଧି ରହିଲା 6ଟା ଭିତରେ ଆଜ୍ଞା ଦଣ୍ଡ ଭାଙ୍ଗିବାର ନୀତି ନିୟମ। ଯଦି 6ଟା ଭିତରେ ଭାଙ୍ଗିବେ ଆହୁରି କେତେ ସୁଆଙ୍ଗ, ମାତ୍ର 3ଟା ସୁଆଙ୍ଗ ହେଲାଣି, ସମୟ ବର୍ତ୍ତମାନ 4ଟା 10 ହେଇଯିବଣି ସାର୍। ବାବା ମୁଁ କହିଲି ଗୋପୀମାନେ 4ଟା 5 ବାଜିଲାଣି, ତମେ ଏଇ ସମୟରେ କୁଆଡ଼େ ଆଇଛ? ସେ କହିଲେ ଯେ 4ଟା 5 ହେଲା ବ୍ରହ୍ମ ମୁହୂର୍ତ୍ତ। ବାବାରେ ଶାସ୍ତ୍ର କହେ ଏଇ ସମୟଟା ହଉଛି ଦେବତା ମାନଙ୍କର ସ୍ନାନ କରିବା ସମୟ, ବୁଝିଲୁ? ଯଦି ଏଇ ସମୟଟା ହେଲା ଦେବତା ମାନେ ସ୍ନାନ କରନ୍ତି, ଦେବତା ମାନେ ସ୍ନାନ କରିବା ସମୟରେ ଗୋପୀମାନେ ଆଜି ବାହାରୁଛନ୍ତି ମଥୁରା ନଗରକୁ ଯିବେ, କୁଆଡ଼େ ଶିବଙ୍କ ପାଖରେ ଇଏ ଜଳାଭିଷେକ କରିବା। ଜଳାଭିଷେକ କରିବା ଆବଶ୍ୟକ ନାହିଁ, ତାଙ୍କର ଦହି ଦୁଗ୍ଧ ମାନେ ତାଙ୍କୁ ଲିଙ୍ଗକୁ ଅର୍ପଣ କରିବେ। ବାବା ଗୁରୁବାର ଶିବ ମନ୍ଦିରକୁ ଯିବା ମନରେ ବାବା, ଗୁରୁବାର ଦିନ ଶିବ ମନ୍ଦିର କାର କେଁ କେଁ କରୁଛ, ମୋର ଟିକେ ଏକା ଯନ୍ତ୍ର ଖରାପ, ପୁଣି ମୋ ମୁଣ୍ଡ ଟିଣ ଫିଣ ହେଲେ ଭାଇ ମୁଁ କଣ କଣ କହିଦେବି। ହଉ, ଯେହେତୁ ତମେ ଯାଉଛ ବାବା ଗୁରୁବାର ଦିନ ନ ଯାଇ ସୋମବାର ଦିନ ଯାଇଥାନ୍ତ, ମାନସିକ କରିଥାନ୍ତ, କାହା ପାଇଁ ତମେ ଯାଉଛ କି ବାବାରେ? ଏ ହେ, କିଏ ଚେଁ ଚେଁ କରୁଛ ନା ହୁଇସିଲି ମାରୁଛ ବାବା? ଯଦି ସଧବା ନାରୀଟିଏ ହବ, ସ୍ୱାମୀ ମାନଙ୍କର ସେବା ଆଜ୍ଞା କରିବ, ସ୍ୱାମୀ ଶ୍ୱଶୁର ମାନଙ୍କର ସେବା କରିବ, ଏ ଦିଅ ଦେବତା ପୂଜା କରିବାର କିଛି ଆବଶ୍ୟକତା ନାହିଁ। ତମେ ମନ୍ଦିର ଯିବା କାରଣ କଣ? ତମର ମନ୍ଦିର ଯିବା ଦରକାର ନାହିଁ। ସେଇଥିପାଇଁ ଶାସ୍ତ୍ର କହିଲା କି ସଧବା ନାରୀର ସ୍ୱାମୀଟି ଈଶ୍ୱର, ସ୍ୱାମୀ ସେବା ନାରୀ ଧର୍ମ। ସଧବା ନାରୀର ସ୍ୱାମୀଟି ଈଶ୍ୱର, ସ୍ୱାମୀ ସେବା ନାରୀ ଧର୍ମ, ଆହା ସ୍ୱାମୀ ସେବା ନାରୀ ଧର୍ମ। ଅର୍ଚନରେ ଭକ୍ତି କରିଣ ପତି ନୀତି ତୁ କରିବୁ କର୍ମ। ମୁଁ କହୁଛି ପରା, କେଁ କାଁ କଲେ ମୋର ଟିକେ ଡିଷ୍ଟର୍ବ ହବ ବାବାରେ। ହଉ, ସଧବା ନାରୀର ସ୍ୱାମୀ ହେଲା ଈଶ୍ୱର। ଯଦି ସ୍ୱାମୀ ସେବା କରିପାରନ୍ତ, ସେ ଶିବ ମନ୍ଦିର ଯିବା ତମର ଆବଶ୍ୟକତା ନାହିଁ, କିଛି ଦରକାର ନାହିଁ। ସ୍ୱାମୀ ହେଲେ ସକଳ ଦେବତାର ଶ୍ରେଷ୍ଠ, ଶ୍ୱଶୁର ହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଦେବତା। ଯଦି ତାଙ୍କ ସେବା କରନ୍ତ ଗୋପୀମାନେ ଆହୁରି ଭଲ ହୁଅନ୍ତା। ଆଜି ଗୋପୀମାନଙ୍କୁ କହିବା ଛଡ଼ା ଜନସମାଜକୁ କହି ରଖୁଛି ଆଜ୍ଞା, ଏ ପାଷାଣ ଦେବତାକୁ ପୂଜା ନ କରି ଆପଣମାନେ ଯଦି ନିଜ ସ୍ୱାମୀ ନିଜ ଶାଶୁ ଶ୍ୱଶୁରଙ୍କର ସେବା କରିବ, ତାଙ୍କ ପାଦ ଧୂଳି ଯଦି ମସ୍ତକରେ ମାରିବ, ନିଶ୍ଚିତ ଆପଣମାନଙ୍କର ମଙ୍ଗଳ ହବ। ଗୋପୀମାନେ ତମେ ସେଇ କଥା କର। ଏ ଲୋଡ଼ା ନାହିଁ, ଏ କାଷ୍ଟା ପାଷାଣକୁ ଟୋଟାଲ ପୂଜା କରିବା ଆବଶ୍ୟକତା ନାହିଁ। ହେ ଯେବେ ଗୋପର ଘଇ ଗୃହେ ଯାଅ ଧାଇଁ, ଗୃହେ ଯାଅ ଧାଇଁ। ମନାସିକ କର ସ୍ୱାମୀ ପାଦରେ ତୁହି।
ଆଲେ ବଉଳ, ଗୋଟିଏ ଅର୍ଥ କହିଲେ କଣ ଜାଣିଛ? ପ୍ରଥମରେ କହିଲେ ଏଇ ଚାରିଟା ବାଁସ ମାନେ ପାହାନ୍ତିଆ ସମୟ ହଉଛି ଦେବତା ମାନଙ୍କର ସ୍ନାନ ସମୟ। ଆଜ୍ଞା ଲକ୍ଷ୍ୟ କରିବେ, ଗୋପରୁ ମଥୁରା ହଉଛି ଦ୍ୱାଦଶ ଯୋଜନ। ଆମେ ଯଦି ଏଇ ଚାରିଟା ପ୍ରାତଃ ସମୟରେ ପାହାନ୍ତିଆ ସମୟରୁ ବାହାରିଲୁ, ସେଠିକି ଗଲା ବେଳକୁ ଆମର ସମୟ ହେଇଯାଇନଥିବ। ଏକ କଥା, ସେଠିକି ଗଲା ବେଳକୁ ଆମର ସମୟ ହେଇଯାଇଥିବ, ଧର୍ମ ଦେବତା ଉଦୟ ହୋଇସାରିବେନି, ସେଠିକି ଆମେ ଘର ଘୃତ ଢାଳିଥିବା। ଆଉ ପୁଣି କଣ କହିଲେ ଜାଣିଛ? କହିଲେ କଣ ନା, ସ୍ୱାମୀ ହଉଛନ୍ତି ଦେବତା, ସକଳ ଦେବତାର ଆଧାର ହଉଛନ୍ତି ସ୍ୱାମୀ। ତେଣୁକରି ସ୍ୱାମୀ ସେବା ନାରୀ ଧର୍ମ, ସେଇଟା ହଉଛି ସଠିକ କଥା। କିନ୍ତୁ କହିଲେ ସ୍ୱାମୀ ସେବା କର, ତେଣୁକରି ମଙ୍ଗଳ କାମନା ହବ। ତେଣୁକରି କାହିଁକି ତମେ ସେଠିକି ଯାଉଛ? ଏ ବଉଳ, କାହିଁକି ଯାଉଛନ୍ତି ଆମକୁ ନା କିଛି ଯଶ, ଗୋପପୁରର ଯଶ ଲାଭ କରିବା ପାଇଁ ଆମେ ଯାଉଛନ୍ତି। ତା ବିଷୟରେ ଟିକେ କହିବା, ଟିକେ ବଜେଇଲ। ଭାଇ ପୁଛା କଲ ଯାହି ଘାଟରେ ଦେବି ଉତ୍ତର।
ଋଷିଙ୍କ ଶାପରେ କଂସ ଯଦି ମଥୁରାରୁ ଗୋପକୁ ଆସିବ, ତାର ମୂର୍ଦ୍ଧନା ପାଟିବ। ଆଜ୍ଞା, ଆମର ଆଧାର ଶକ୍ତି ହେଉଛନ୍ତି ଆମର କୃଷ୍ଣ। ତେଣୁକରି କୃଷ୍ଣ ତାଙ୍କୁ ବୟସ ଅନୁସାରେ ତାକୁ ବିଭାଜନ କରିବେ, ତାକୁ ବଧ କରିବେ। ତେଣୁ ଆଜ୍ଞା, ଆମର ଶେଷ କେବେ ହବ? ଯେବେ ଆମର ମହାକାଳେଶ୍ୱର ଲିଙ୍ଗରେ ଯେବେ ଆମର ଘୃତ ସବୁ ଢାଳିବୁ, ଯେବେ ଶେଷ ହବ ଆଜ୍ଞା, ସେଇଦିନ କଂସର ମରଣ ହବ। ଆଉ ଶୁଣ ନାଉରୀ ମନ କର୍ଣ୍ଣ ଡେରି, ସେହି କଂସର ରାଜନ ଗୋ, ସେହି କଂସର ରାଜନ। ତ୍ରିପୁଜ ବିଜୟୀ ଏଠୁ ସେ ପୁଣ, ତ୍ରିପୁର ବିଜୟୀ ଅଟେ ସେହି ପୁଣ, ଶିବ କରିଥିଲେ ତାକୁ ଦାନ। ଶୁଣ ନାଉରୀ ଭାଇ। ରଖିଥିଲା ସିଏ ରହିଗ, ଶୁଣ ନାଉରୀ ଭାଇ। ବିଷୟଟା ଟିକେ ମନେ ପଡୁନି ଆଜ୍ଞା। କଂସ ଯୋଉ ଆମର ରଣେଶ୍ୱର ମହାକାଳେଶ୍ୱର ଲିଙ୍ଗଟାକୁ ସେଟା ଗୁପ୍ତରେ ଆଜ୍ଞା ସେ ରଖିଥିଲା। ବିଷୟଟା ଟିକେ ମୋର ମନେ ପଡୁନି ଆଜ୍ଞା। ଯେବେ ଆମେ ଯେବେ ଶେଷ କରିବ ଆମର ଦହି ଦୁଧ କ୍ଷୀର ଯେବେ ଶେଷ କରିବ ଆଜ୍ଞା, ହେଇଦିନ କଂସର ମରଣ ହବ।
ନାନା ମୁନିଙ୍କର ନାନା ମତ, ବିଭିନ୍ନ ପ୍ରକାର ମତ, ବିଭିନ୍ନ ପ୍ରକାର ବହି, ସବୁ ବହି ସମାନ ନୁହଁ। ତେଣୁ ଯେତେ ମୁନି ସେତେ ମତ, ଯେତେ କବି ସେତେ ଗୀତ। ତେଣୁ ଆପଣ ଆଉ କ'ଣ ପଦ କହିବେ ନା ବନ୍ଦ କରିବା?
ସାରେ, ଏ ଗୋପୀମାନେ କହିଲେ ଯେ ଆମେ ଯଦି ଦହି ଦୁଗ୍ଧ ନେଇକିରି ରଙ୍ଗେଶ୍ୱର ମହାଦେବଙ୍କୁ ଆମେ ଅର୍ପଣ କରୁ, ତାହେଲେ କଂସର ନିପାତ ନିଶ୍ଚିତ ଭାବରେ ହବ। ଏ ବରଦାନଟା ପାଇଥିଲା କଂସ, କାରଣ ଭାଗବତରେ ଏ କଥା ନାହିଁ ରେ ବାବା, ବୁଝିଲୁ? ଭାଗବତରେ ଶୂନ୍ୟବାଣୀ ହେଲା ଯେ କୃଷ୍ଣ ଜନ୍ମ ହେବେ ମଥୁରାରେ, ଗୋପନଗରରେ ବଢିବେ, ତା ଭଉଣୀ ଗର୍ଭରୁ ଜନ୍ମ ହବ, କଂସକୁ ସେ ନିହତ କରିବ। ବାବା, ଇଏ ହେଲା ଗୋଟେ ପ୍ଲଟ। ଏପଟେ ଗୋପୀମାନେ ଦହି ଦୁଗ୍ଧ ନଉଛନ୍ତି, ଆଜି ରଙ୍ଗେଶ୍ୱର ମହାଦେବଙ୍କୁ ଅର୍ପଣ କରିବେ। କାହିଁ କଂସ ମରିବାର ପାରଟା କଣ ଥିଲା କି? ତମକୁ ଏମିତି ସେ ଖାଲି ଅର୍ଡର ଦେଲା, ଗୁରୁବାରିଆ ଦିନ ଆଣିବ ଯେ ତମେ ଶିବ ମନ୍ଦିରରେ ଢାଳିବ। ମୋର ଶିବଲିଙ୍ଗ ତ ଗୁରୁବାରିଆ ଦିନ ଖୋଲା ହଉନି। ଯଦି କହୁଛ ଶାସ୍ତ୍ର ସହମତ ଯଦି ହେଇ ବହିକି ଯିବା, ରଙ୍ଗେଶ୍ୱର ମହାଦେବ ଗୋପପୁରରେ ଆଜ୍ଞା 2 ଦିନ ହାଟ ହୁଏ, ସୋମବାର ଏବଂ ଗୁରୁବାର। ମଥୁରାରେ ବି ସେଇ ହାଟ ହୁଏ, ସୋମବାର ଏବଂ ଗୁରୁବାର। ତେଣୁ ଆଙ୍କ ଗାଁରେ ଯୋଉ ହାଟଟା ହୁଏ, ଆଙ୍କ ଗାଁରେ ତ ଛେଳି, ଦହି, ଦୁଗ୍ଧ, ଗାଈ କ୍ଷୀର ପ୍ରବଳ, ଏଠି କେହି ଖାଇବେନି। ଏମାନେ ବାହାନା କରି ଯାଆନ୍ତି ମଥୁରାପୁରକୁ, ବାହାନାପୁର କରି ଯାଆନ୍ତି। ମଥୁରାରେ ଦହି ଦୁଗ୍ଧ ବିକ୍ରୟ ନ କରି ଏମାନେ ଶିବ ମନ୍ଦିରରେ ଅର୍ପଣ କରନ୍ତି। ଏହା ସଦ୍ୟ ବହି ବି ପ୍ରମାଣ ଅଛି। ବାବାରେ, ଯଦି ଅଛି, ଏମାନେ କେତେ ଦିନ ପର୍ଯ୍ୟନ୍ତ ଶିବଲିଙ୍ଗରେ ଅର୍ପଣ କରିବେ ଯେ କଂସ ମରିବ? ଏମାନେ କୃଷ୍ଣ କହିଲେ କୃଷ୍ଣ ହେବେ କଂସର ନିହତ, କଂସ ହବ କୃଷ୍ଣର ଯମ। ଆରେ ଏପଟେ ଲେଖିଲା କଂସର ଯମ ହେଲା କୃଷ୍ଣ। ଯଦି କଂସର ଯମ କୃଷ୍ଣ, ସେ ଏତେ ଲୋକ ପଠେଇଲା, ଏତେ ହଇରାଣ କଲା, ତମକୁ ସେ ପଠଉଛି କୃଷ୍ଣ, ପୁଣି ଯାଅ ତମେ ସେଠି ଦହି ଦୁଗ୍ଧ ଅର୍ପଣ କର, ତାହେଲେ ଯାଇ କଂସର ବଳଟା ନିକ୍ଷେପ ହବ। ଏଇଆ ନୁହଁ, ସେଇଠି ତା ତଳ ଆଉ ଗୋଟିଏ ବହି ପ୍ରମାଣ କଲା। କଣ ଖାଲି ପଦେ କହିକିରି ଆରମ୍ଭ କରିବେ ତାଙ୍କ ପ୍ଲଟ ଚାଲା। ଗୋପର ଯେତେ ଛନ୍ତି ନାରୀ, ଶାନ୍ତି ମୁଠେ ଧରି। ବାହାନା କରି ମୋ ପ୍ରମାଣ କଲା ଯେ ଗୋପୀମାନେ ସଦା ସର୍ବଦା ମୁଣ୍ଡରେ ଆଜ୍ଞା ସେ ଦହି ହାଣ୍ଡିକୁ ଧରି ମଥୁରା ନଗରରେ ବୁଲନ୍ତି। କାରଣ କଂସର ରାଜନଗର ସାମ୍ନାରେ ସଦା ସର୍ବଦା ବୁଲନ୍ତି, କଂସକୁ ଦେଖିପାରନ୍ତିନି। କାହିଁକି? କଂସକୁ ଯୋଉଦିନ ରାଧା ଦେଖିବେ ସେଇଦିନ କଂସର ଅଧା ବଳ ଆଜ୍ଞା ନିକ୍ଷେପ ହେଇଯିବ। ଇଏ ହେଲେ ଶକ୍ତି। ସେଇଥିପାଇଁ ରାଧା କୃଷ୍ଣ ଦିନେ ଲୀଳା ବିହାର କରିବା ସମୟରେ ରାଧାକୁ କହିଲେ, ରାଧେ, ତମେ ମୋ ପାଇଁ ଯଦି ଛୋଟିଆ କାମ ଟିକେ କରିପାରିବ ତାହେଲେ ମୁଁ ତୁମ ପାଇଁ ନିଶ୍ଚିନ୍ତ ଋଣୀ ରହିବି। କାରଣ କଣ? ରାଧାକୁ କହିଲେ କୃଷ୍ଣ, ଯାଅ, ଯଦି ତମେ କଂସକୁ ଖାଲି ଦେଖା କରିପାରିବ ତାହେଲେ ମୁଁ ତୁମ ପାଖେ ସଦା ସର୍ବଦା ଋଣୀ। ରାଧା ନିଶ୍ଚିନ୍ତ ଭାବରେ ଆଜ୍ଞା ଦେଖା କଲେ। କୃଷ୍ଣ ସଦା ସର୍ବଦା ରାଧା ପାଖରେ ଋଣୀ। ଚିର ଚିନ୍ମୟୀ ଭଗବାନ କୃଷ୍ଣ ସଦା ସର୍ବଦା ରାଧା ବିନା କୃଷ୍ଣ ଅଧା। ସେଇଥିପାଇଁ କହିଲା ରାଧା ବିନା କୃଷ୍ଣ ଅଧା।
ଆଜ୍ଞା, ଆମର ଭାଇ ଯୋଉ କହିଲେ, ତାପରେ ଗୋଟେ ଆଉ ଗୋଟେ ପ୍ଲଟ ଅଛି। ସେ ଯୋଉ କହିଲେ ସୋମବାର ଆଉ ଗୁରୁବାର, ଆଜ୍ଞା ସୋମବାର ହାଟ ମଥୁରାରେ ଗୋଟେ ବିକ୍ରୟ ହାଟ ଅଛି, ଆଉ ଗୁରୁବାର ଦିନ ସେ କୌଣସି ହାଟକୁ ଯାଆନ୍ତିନି। ସେହି ମହାକାଳେଶ୍ୱର ଲିଙ୍ଗ କିମ୍ବା ଗୋଟେ ବହିରେ ଅଛି ରଙ୍ଗେଶ୍ୱର ଲିଙ୍ଗ, ରଣେଶ୍ୱର ଲିଙ୍ଗ, ରଙ୍ଗେଶ୍ୱର ଲିଙ୍ଗ, ଏଇଠି ଆଜ୍ଞା ସେ ଅର୍ପଣ କରନ୍ତି। କାହିଁକି ନା ଶିବ ଆଜ୍ଞା କାହାକୁ ଦେଲେ? ପୂର୍ଣ୍ଣମାସିକି ଅର୍ଡର ଦେଲେ ଯେ ତମ ଯଦି କଂସର ନିଧନ ହବ, ମୋ ଲିଙ୍ଗରେ ଯଦି ତମେ ଗୋପପୁରର ଗାଈମାନଙ୍କର ଦହି ଦୁଗ୍ଧ ଯଦି ମୋ ଦେହରେ ଅର୍ପଣ କରିବ, କଂସର ଆୟୁଷ ଦିନେ ଦିନେ ଥର ଥର ହାନି ହେଇଯିବ। ଆଜ୍ଞା
ଟିକେ ଖାଲି କର୍ଣ୍ଣପାତ କର, କଥା ଟିକେ କଥା ଅଛି
ଆଜ୍ଞା। ଏଟା କଥା ଆକାରେ ହଉ
ଆଜ୍ଞା, ଖାଲି କଥାରେ କହୁଛି, ଶୁଣ, କଥାଟାକୁ ଶୁଣ, ବୁଝିପାରିବ ଭଲ କଥା ଆଜ୍ଞା। ରାଧେ କହିଲେ କଥାଟାକୁ ଜାଣିଛନ୍ତି ଅବଶ୍ୟ, ବୋଧେ ଦେଖିଛନ୍ତି, କିନ୍ତୁ ସେ ଉଲ୍ଟା ପାଲ୍ଟା ଟିକେ କହିଦେଲେ। ଗୋପପୁରରେ ଆଜ୍ଞା, ମଥୁରାପୁରରେ ଯୋଡ଼ି ହାଟ ସୋମବାର ଏବଂ ଗୁରୁବାର ହୁଏ। ବାବା, ସୋମବାର ଦିନ ଯୋଉ ହାଟଟା ହୁଏ ସେଦିନ ଦହିଟା ବିକ୍ରୟ କରନ୍ତି, ସେଇଟା ଶିବଙ୍କୁ ଅର୍ପଣ କରାଯାଏ। ଗୁରୁବାର ଦିନ ଯୋଉ ଦହିଟା ଯାଏ ସେଟା ମଥୁରା ହାଟକୁ ଯାଏ। କାହିଁକି? ତାହେଲେ ଗୁରୁବାର ଦିନ ନାବକେଳି କଲେ ଏ ରାଧା ଗୋପୀମାନଙ୍କୁ ଛାଡ଼ିଲେ କାହିଁକି? ସେ ତ ଶିବଙ୍କୁ ଅର୍ପଣ କରିଥାନ୍ତା, କୃଷ୍ଣ କାହିଁକି ଖଣ୍ଡିଆ କରିଥାନ୍ତେ? ସେ ତ ଦେବତା ପାଖରେ ତୁଚ୍ଛ ମଣିଥାନ୍ତେ। ରାଧେ, ଖାଲି କଥାଟାକୁ ମନେ ରଖ, ଯଦି ଜଣେ ନଉଛି ରହି ଦହିଟା ବିକିବା ପାଇଁ, ତାହେଲେ ଇଏ ଗୁରୁବାର ଦିନ ନେଲେ ଏମାନେ ହାଟରେ ବିକିବା କଥା। କୃଷ୍ଣ କହିଲେ ମାନେ ବିକିବା କଣ ଦରକାର, ୟାଙ୍କର ତ ପାଉଣା କିଛି ଦରକାର ନାହିଁ, ମୁଁ ଏ କଥା ନେଇଯିବି। ଯଦି ଶିବଙ୍କ ପାଖରେ ଦ୍ରୋହୀ ହେବେ, ଭାଇ ପାଖରେ ଦ୍ରୋହୀ ହେଇଯିବେ। ସେଇ କଥାଟା ସୋମବାର ଦିନ, ଗୁରୁବାର ନୁହଁ।
ଦେଖନ୍ତୁ ଆଜ୍ଞା, ମୁଁ କହୁଛି ଯୋଉ ପାଠ ମୁଁ ପାଠ ପଢିଛି ଆଜ୍ଞା, ସୋମବାର ଦିନ ହାଟ ଅଛି, ଗୁରୁବାର ଦିନ କୌଣସି ହାଟ ମୁଁ ଦେଖିନି, କୌଣସି ବହିରେ ମୁଁ ଦେଖିନି ଆଜ୍ଞା, ପଢିନି। ତେଣୁ ଗୁରୁବାର ଦିନ ଠାକୁରଙ୍କର ଅର୍ପଣ କରାଯାଏ ମୁଁ ଜାଣିଛି ଆଜ୍ଞା। ପୌର୍ଣ୍ଣମାସୀ କି ସ୍ୱପ୍ନାଦେଶରେ ଶିବ ଠାକୁର କହିଲେ ଯେ ଗୋପପୁରର ଯଦି ଆମର ଘୃତ ଦହି ଦୁଗ୍ଧ କଂସର ବୟସଟା ହ୍ରାସ ହୋଇଯିବ, ଧୀରେ ଧୀରେ ହ୍ରାସ ହୋଇଯିବ ବୟସ ଅନୁସାରେ ସେ କୃଷ୍ଣ କଂସର
ଯଦି ତର୍ଜମା କରିବା, ଖାଲି ଲକ୍ଷ୍ୟ କରନ୍ତୁ
ଆଜ୍ଞା, ଅଛି ପ୍ରମାଣ, ପ୍ରମାଣ ଅଛି ଆଜ୍ଞା। ସୋମବାର ହାଟଟା ଯୋଉମାନେ ଗୋପୀମାନେ ହାଟ କରନ୍ତି, ବିକ୍ରୟ କରନ୍ତି ହାଟ ନା।
ଏ ରାଧେ ସାରେ, ତୀର୍ଥରାଜ ବୃନ୍ଦାବନ ବହି ହେଲା, ତୀର୍ଥରାଜ ବୃନ୍ଦାବନ ବହିରେ ଗଲା 60 ମୋହନ ଘିଅ ହବ ନା ରାଧା ଆଜ୍ଞା ନାଚିବ। ଅର୍ଥାତ୍ ସବୁଦିନେ କୃଷ୍ଣ ସମସ୍ତଙ୍କ ଘରେ ବସି ପୁରେଇକିନା ଖାଏ, ସବୁଦିନେ ଖାଇଲା, କେବେ 60 ମଣ ଘିଅ ହେଲାନି ନା ରାଧା ନାଚିଲାନି। କାହିଁକି? ସେ ରାଧାକୁ କୁଆଡେ ଛାଡିବାକୁ ଚାହୁଁଥିଲେ। ଶାସ୍ତ୍ର ଦେଖ ସାରେ, ମୁନି ଋଷି କେତେ ପ୍ରମାଣ କଲେ। ଏଠି ଯଦି ଆଜ୍ଞା ମୁନି ଋଷି କହିଲେ 60 ମଣ ଘିଅ ହବ ନା ରାଧା ନାଚିବ, କୃଷ୍ଣ ସଦା ସର୍ବଦା ଚୋରି କରି ଖାଇଲେ, ଆଙ୍କର ହେଲାନି କି ଆଉ ନାଚି ପାରିଲେନି, କୁଆଡେ ଯାଇପାରିଲେନି ରାଧା। ଆଚ୍ଛା, ଆଜି ଏ କେତେ ଦିନ ମଥୁରାପୁରକୁ ଯାଇଥିଲେ? ଶାସ୍ତ୍ର ଯଦି ନିୟମ କରିବ, କେତେ ଦିନ ମଥୁରାକୁ ଗଲେ କୋଉଠୁ ଆଇଲା?
କହିଲା ବେଳେ ରାଧା ନାଚି
ଅଧା ବାଟରେ
ରାଧା ନାଚିଛନ୍ତି, କୋଉ ଜାଗାରେ ନାଚିଛନ୍ତି ମୁଁ କହିପାରିବି।
ଛାଡ଼ନ୍ତୁ ଛାଡ଼ନ୍ତୁ, ଆଉ ଯିବାନି।
ଭାଇ ଯୁକ୍ତି ହବ ନା ନାଚିବ? 60 ମୋହନ ଘିଅ ହବ ନା ରାଧା ଥାଇ ଥାଇକିନା ନାଚିବ? ରାଧା ନାଚିଛନ୍ତି ଆଜ୍ଞା।
ରାଧା ନାଚିଲେ ପ୍ରଳୟ, ସେଇଦିନ ସଂସାର ସୃଷ୍ଟି ସରିବ।
ହଁ ହଁ, ରାଧା ନାଚିଲେ ପ୍ରଳୟ ହବ।
ହଉ ଠିକ ଅଛି, ସରିଲା, ସେଠି ସରିଲା। କାହିଁକି ମାନେ ସମସ୍ତେ ଶକ୍ତି, ଶକ୍ତି ଗଲେ ସେ କ୍ଷୟ ହବ।
ନାଇଁ, ସେ ଶକ୍ତି ହେଲେ ମୁଁ ଶିବ
ଆଜ୍ଞା ଗୋଟେ ପ୍ରମାଣ ହେଲେ ସାର୍, ଟିକେ ଟିକେ ତର୍ଜମା କରୁଛି। ଯେତେବେଳେ ଆଜ୍ଞା ରାଧାକୃଷ୍ଣ ମିଳନ ହେଲେ, ରାଧାକୃଷ୍ଣ ଆଜ୍ଞା ନିର୍ମଳ ଲତା ବନରେ ଯେତେବେଳେ ମିଳନ ହେଲେ ତାଙ୍କ ରେତଟା ପଡ଼ିଗଲା, ରେତଟା ପଡ଼ିଗଲା। ରେତଟା ସତ ରେତରୁ ଆଜ୍ଞା ଦୁଇଟି ପୁତ୍ର ଜନ୍ମ ହେଲେ। ପୁତ୍ର ଦି ଜଣ କେମିତି ଜନ୍ମ ହେଲେ ଆଜ୍ଞା? ରାଧା କୃଷ୍ଣ ବଇଁଶୀ ବଜାଉଛନ୍ତି, ରାଧା ନାଚୁଛନ୍ତି, ରେତଟା ଆସ୍ତେ ଆସ୍ତେ ବଢୁଛି। ଆଜ୍ଞା, ତେଣୁ ତାଙ୍କର ଦୁଇଟା ପୁତ୍ର ଜନ୍ମ ହେଲେ, ରାଧା ନାଚୁଛନ୍ତି, ପୁତ୍ର ଡିମ୍ବରୁ ଆଜ୍ଞା ପୁତ୍ର ଜାତ ହଉଛି।
ସିଆଡ଼େ ଆଗକୁ ଯିବାନି। ନା, ଅଛି ଅଛି, ଶୁଣନ୍ତୁ, ସେ ପ୍ଲଟ ସବୁ ଅଛି, ସିଆଡ଼େ ଯିବାନି, ସେଟା ଆଉ ଯିବାନି ସିଆଡ଼େ।
ନାହିଁ, ତର୍ଜମା ସଙ୍ଗୀତ ଆଜ୍ଞା, ରାଧା ବି ନାଚୁଛନ୍ତି ଆଜ୍ଞା।
ସକାଳ ସକାଳ ପାଇଯିବ। ନା ନା, ସକାଳ ପାଇଯିବ। ତେଣୁ ଆପଣ ହରିବୋଲ ଦେଇକି ବିଦାୟ ନେବେ। ହଉ।